ଦୁଃଖରେ ଦିନ କାଟୁଛନ୍ତି ବିକଳାଙ୍ଗ ସନାଉଲ୍ଲା ଖାଁ ଓ ତାଙ୍କ ପରିବାର। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ଅନ୍ତର୍ଗତ ମାଧି ବରହମପୁର ଗ୍ରାମର ଭିନ୍ନକ୍ଷମ ସନାଉଲ୍ଲା ଖାଁ, ବୁଢ଼ୀ ମା ଏବଂ ଚାରି ଝିଅକୁ ନେଇ ପରିବାର। ସୂଚନାରୁ ପ୍ରକାଶ ଯେ ଦୀର୍ଘ 4 ବର୍ଷ ପୂର୍ବେ ପରିବାର ହସଖୁସିରେ ଚଳୁଥିଲା, କିନ୍ତୁ ସେହି ହସଖୁସିକୁ ବିଧାତା ଛଡ଼ାଇ ନେଲା। 4 ବର୍ଷ ତଳେ ଏକ ଦୁର୍ଘଟଣାରେ ସନାଉଲ୍ଲା ଖାଁ ତାଙ୍କର ଦୁଇ ଗୋଡ଼ ହରାଇଥିବା ବେଳେ ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଥିଲେ। ସେହିଦିନଠାରୁ ତାଙ୍କର ବିଧବା ମା ରୋଜଗାରିଆ ଏକମାତ୍ର ପୁଅର ଚିକିତ୍ସା ପାଇଁ ଯାହା ଘରେ ଧାନ, ଚାଉଳ ଏବଂ ଜିନିଷପତ୍ର ଥିଲା ବିକ୍ରି କରି ଚିକିତ୍ସା କରିଥିଲେ। ସେହିଦିନଠାରୁ ଘରେ ଖଟରେ ପଡ଼ି ରହିଛନ୍ତି ଘରର ରୋଜଗାରିଆ ପୁଅ ସନାଉଲ୍ଲା ଖାଁ। ସନାଉଲ୍ଲା ଖାଁ ଜଣେ ନିରୀହ ଗରିବ ବ୍ୟକ୍ତି। ପରିବାର ଚଳିବା ପାଇଁ ତାଙ୍କର ବିଧବା ମା ଆଖପାଖ ଅଞ୍ଚଳରୁ ଯାହା ମାଗି ଭିକ୍ଷା କରି ଆଣନ୍ତି, ସେଥିରେ ଛଅ ପରିବାର ଚଳନ୍ତି। କିନ୍ତୁ ବର୍ତ୍ତମାନ କରୋନା ମହାମାରୀ ସମୟରେ ତାଙ୍କର ମା ଭିକ୍ଷା କରିବାକୁ ନ ଯାଇପାରିବାରୁ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ପରିବାର ଚଳିଯାଉଛି। ଯେଉଁଦିନ ସାହାଯ୍ୟ ମିଳୁଛି, ସେହିଦିନ ଛଅ ପ୍ରାଣୀ ଖାଉଛନ୍ତି। ଯେଉଁଦିନ ମିଳୁନାହିଁ, ସେଦିନ ପାଣି ପିଇ ଶୋଇଯାଉଛନ୍ତି। ଘରର ସରକାରୀ ସହାୟତା କହିଲେ ବିଧବା ମାର ମାସିକ ଭତ୍ତା ବାବଦକୁ 500 ଟଙ୍କା ଏବଂ ପରିବାର ଚାରିଜଣଙ୍କ ନାମରେ ମିଳୁଥିବା ରାସନ। ଏହି ରାସନ ଯାହା ମିଳୁଛି ସମୁଦ୍ରକୁ ଶଙ୍ଖେ। ଅଭାବୀ ଗରିବ ଘରର ତେଲ ଲୁଣ ସଂସାରରେ ବୁଢ଼ୀ ମାଙ୍କ ପକ୍ଷରେ ପରିବାର ଚଳାଇବାରେ ବହୁ କାଠିକର ପାଠ ହେଉଛି।
କିନି ବିବି।
କ'ଣ ଅସୁବିଧା ଅଛି?
ଅସୁବିଧା କ'ଣ ବାପା, ମୋର ପୁଅ ପଡ଼ିଛି, 4 ବର୍ଷ ହେଇଗଲା। ମୋ ଗାଁ ଲୋକମାନେ ସମସ୍ତେ ସାହାଯ୍ୟ କରିଦେଉଛନ୍ତି। ମୁଁ ତାଙ୍କର ମୁଁ ବି ମାଗି ଯାଚି କରି କାମଧନ୍ଦା କରି ତାଙ୍କ ମୁହଁରେ ପାଣି ଦେଉଛି। ମୋର ଅର୍ଜିଲା ବାଲା କେହି ନାହିଁ, ତାର ବାପା ନାହିଁ ନା ଭାଇ ନାହିଁ, କେହି ନାହିଁ। ଗୋଟିଏ ପୁଅ ମୋର, ତାର ଚାରିଟା ପିଲା, କେମିତି ଚଳଚଳ ହେବେ ବା? ମୋର କିଛି ନାହିଁ ବା। ତମକୁ ମୁଁ ସାହାଯ୍ୟ ମାଗୁଛି, କିଛି ବି ମୋତେ ସାହାଯ୍ୟ ଦିଅ ବା। ମୁଁ କେମିତି ୟାଙ୍କୁ ନେଇକରି ଚଳିବି?
ଝିଅଙ୍କ ଭଲ ପାଠ ପଢ଼ିବା ପାଇଁ ତାଙ୍କ ପକ୍ଷରେ ସ୍ୱପ୍ନ ପାଲଟିଛି। ଯଦି ସନାଉଲ୍ଲା ଖାଁଙ୍କୁ ସରକାରଙ୍କ ପକ୍ଷରୁ ଏକ ତିନି ଚକିଆ ସାଇକେଲ ଭତ୍ତା ସହିତ ପରିବାରକୁ ସବୁଦିନିଆ ରୋଜଗାର କଲା ପରି ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସନାଉଲ୍ଲା ଆପତ୍ତି ଅନୁରୋଧ କରିଛନ୍ତି। ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ପଣ୍ଡା ତାଙ୍କ ପକ୍ଷରୁ ଯାହା ସମ୍ଭବ ତାହା ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ତା ଘରକୁ ବାରମ୍ବାର ଯାଇଛୁ। ଯାହା ସରକାରୀ ସାହାଯ୍ୟ ତାର ମିଳିବା କଥା ତାର ମିଳୁଛି ଏବଂ ତାର ଯେଉଁ ଯୋଡ଼ାଏ ଝିଅର ରେସନ କାର୍ଡ଼ ନାହିଁ, ତାର ଅନଲାଇନ୍ ସକାଶେ ତାର ହେଇପାରି ନାହିଁ, ତାହା ନିଶ୍ଚିନ୍ତ ଆମେ ଯୋଡ଼ିବା ପାଇଁ ଏମ୍ଆଇକି କହିଛୁ।
ଏହି ପରିବାରକୁ ଯଦି ସରକାରୀ ସହାୟତା ଏବଂ କୌଣସି ସୁହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବାକୁ ଚାହାନ୍ତି, ତାହେଲେ ଏହି ମୋବାଇଲ ନମ୍ବର 6370007660ରେ ଯୋଗାଯୋଗ କରିପାରିବେ କିମ୍ବା ଆକାଉଣ୍ଟ ନମ୍ବର 32581264215, IFSC SBIN0009627ରେ ସାହାଯ୍ୟ ଦେଇପାରିବେ। ଯଦି ଏହି ପରିବାରକୁ ସରକାରୀ ଏବଂ ବେସରକାରୀ ସଂସ୍ଥା ପକ୍ଷରୁ ସାହାଯ୍ୟ ମିଳନ୍ତା, ତେବେ ପରିବାର ଚଳିଯାନ୍ତା ବୋଲି ଗ୍ରାମବାସୀ କହିଛନ୍ତି। Bureau report, ASPN news.